ଦେଖନ୍ତୁ, ଟୁରିଷ୍ଟ ହିସାବରେ କୋରାପୁଟ ଦେଓମାଳି ଆଗରୁ ଆସିଛି, ମୁଁ ଆସିଛି, ବହୁତ ବୁଲିକି ଯାଇଛି, କଫି ଫାର୍ମ ସବୁ ବୁଲିଛି। ଏଥରକ କିନ୍ତୁ କମିଟି ସାଙ୍ଗରେ ଆମେ ଆସିଛୁ, ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ଆମେ ଆସିଛୁ କି ଯାହା ଯାହା ଇସ୍ୟୁଜ୍ ହେଉଛି, ହଷ୍ଟେଲ ବି ଭିଜିଟ୍ କରିବୁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଭିଜିଟ୍ କରିକି ତାଙ୍କର ଯେଉଁ ଯେ କ'ଣ ସମସ୍ୟା ଅଛି, କେମିତି ସବୁ ବ୍ୟବସ୍ଥା ଅଛି, ତାକୁ ବି ନିଶ୍ଚିତ ତାକୁ ଦେଖିବୁ ଆମେ। ତା ସାଙ୍ଗରେ ଜିଲ୍ଲା କୋରାପୁଟ ଆଉ ମାଲକାନଗିରି ଦୁଇ ଜଣ ଜିଲ୍ଲା କଲେକ୍ଟର ଆଣ୍ଡ ସବୁ staff, Women Child Development Committee, SP ସମସ୍ତଙ୍କ ସାଙ୍ଗେ ଆଲୋଚନା କରାଯିବ, ଯେଉଁ କ୍ରାଇମ୍ ବଢ଼ୁଛି ମହିଳା ଅଗେନଷ୍ଟରେ ଆଣ୍ଡ ବ୍ୟବସ୍ଥା ଗୁଡ଼ାକ କେମିତି ସଜାଡ଼ି ପାରିବେ। ତ କଫି ଫାର୍ମରୁ ନେଇକି ସବୁ ଜାଗା ବୁଲିବୁ, ମିଲେଟ୍ ର ବି ଯେଉଁ ମହିଳାମାନେ ବନାଉଛନ୍ତି ତାକୁ ମଧ୍ୟ ଭିଜିଟ୍ କରିବୁ ଆଣ୍ଡ ତାଙ୍କ ସାଙ୍ଗରେ ଗ୍ରାଉଣ୍ଡରେ ଆଲୋଚନା ମଧ୍ୟ କରିବୁ କି ତାଙ୍କର କ'ଣ ସମସ୍ୟା, କ'ଣ ସମାଧାନ କେମିତି ହେଇପାରିବ। ତା ପାଇଁ ନିଶ୍ଚିତ ରୂପରେ କମିଟି ବି ଗୋଟେ ରିପୋର୍ଟ ଦେବ, ବିରୋଧୀ ଦଳ ହିସାବରେ ଆମେ ବି ନିଶ୍ଚୟ ତାଙ୍କର ଦାବି ଗୁଡ଼ାକ ଉପସ୍ଥାପନା କରିବୁ।
କୋରାପୁଟ ଆମେ ଆଜି ପହଞ୍ଚିଛୁ Women and Child Development House କମିଟିର ସମସ୍ତ ସଦସ୍ୟ ଏବଂ ଆମର ଅନରେବଲ ଚେୟାରପର୍ସନ ମାନଙ୍କ ସହ। ଆମେ କୋରାପୁଟରେ କଲେକ୍ଟର ଏବଂ ଏସପି ସବୁ ସମସ୍ତ ଅଧିକାରୀଙ୍କ ସହ ଡିସ୍କସନ କରିବୁ ଏବଂ ସ୍ପଟ ଭିଜିଟ ମଧ୍ୟ କରିକି ସବୁ ଆଲୋଚନା କରିକି ମହିଳା ସଶକ୍ତିକରଣ ଦିଗରେ ଆମ ଯାହା ଉଦ୍ଦେଶ୍ୟ ଅଛି ସେଇଥିକୁ ହାସଲ କରିବୁ।
ସେଇ ଫୋକସ୍କୁ ନେଇକି ଆସିଛୁ। ଏ ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି, ଯେହେତୁ ରୁରାଲ ଏରିଆରେ କୋରାପୁଟ ଜିଲ୍ଲା ରହୁଛି ଆଉ ମାଲକାନଗିରି, ଆମେ ସବୁ କଲେକ୍ଟରମାନଙ୍କ ସହିତ କାଲି ଗୋଟେ ମିଟିଂ ରଖିଛୁ। ପୁରା ହାଉସ୍ କମିଟି ଆସିଛୁ। ଆଉ ହଷ୍ଟେଲ ସମସ୍ୟା ହେଉ କି ବାହାର ମାଆମାନଙ୍କର ସମସ୍ୟା ହେଉ, ତା ଉପରେ ଆମେ କଲେକ୍ଟରଙ୍କ ସହିତ ରିଭ୍ୟୁ ନେବୁ ଆଉ ବିଭିନ୍ନ ସମସ୍ୟାକୁ ନେଇକି ତର୍ଜମା।